ହଁ ପ୍ରଭୁ, ଦେଖିବି।
ତାହେଲେ ଦେଖ।
ଗିରି ନନ୍ଦିନୀ କାଳୀ ପ୍ରଭାତ ବିପୁଣି ଏମନ୍ତ ପ୍ରଭା ହୋଇବ କହିଲି ତତେ ବକାନି। ମୀନ ସଂକ୍ରାନ୍ତି ଦିନଠୁ 17 ଦିନ ଲୋ ଜାଣ ଆରମ୍ଭିବ ଦଣ୍ଡ ଯାତ୍ରା ସେ ମର୍ତ୍ତ୍ୟ ପୁର ପୁର। 13 ଦିନ ଯାତ୍ରାରେ ଗ୍ରାମ ଭ୍ରମଣ କରିବା, ମୀନ ସଂକ୍ରାନ୍ତି ମଧ୍ୟେ ରାତ୍ର ଅଲଗା ହୋଇବା। କାଳୀ ପ୍ରଭାର ମହାତ୍ମା ବୁଝାଇ କହିଲି ଜଣେ, ଦୋଷ ଥିଲେ କ୍ଷମା ଦେବ ଆଏ ସାଧୁ ଜନମାନେ। ବାଡ଼ି ବାଡ଼ି ରଚୁଛନ୍ତି ଚାର ଭକ୍ତ ରଘୁନାଥ, ଗୁରୁ ନାମ ମନେ ସ୍ମରି ଗଣି କହେ ନିହତ।
ପାର୍ବତୀ, ଦେଖିଲ କାଳୀ ପ୍ରଭାର ପ୍ରତିଛବି ଦେଖିଲ?
ହଁ ପ୍ରଭୁ, ଦେଖିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।
ପଶୁପତି ହେ ପଶୁପତି, ହେ ପଶୁପତି, ହେ ପଶୁପତି, ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। ସେ ଗନ୍ଧର୍ବ ସେନା କିମ୍ପାଇଁ ଜନମ ହୋଇଲା ମର୍ତ୍ତ୍ୟପୁରରେ, କିମ୍ପାଇଁ ଚଢ଼ୟା ନାମ ତାର ହେଲା ପ୍ରାଣନାଥ, କିମ୍ପାଇଁ ଚଢ଼ୟା ନାମ ତାର ହେଲା, କୁହ ଆଗେ ବୁଝାଇ ହେ ପଶୁପତି, ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି।
ହେ ଶଙ୍କର, ବଳିଛି ମାନସ ଶୁଣିବାକୁ ଇଚ୍ଛା ହୁଏ ମୋର, ଶିକାରୀର ପୂର୍ବ ବୃତ୍ତାନ୍ତ ଶୁଣାୟନ କର୍ଣ୍ଣକୁମାର କରନ୍ତୁ ପବିତ୍ର।
ପାର୍ବତୀ, ଶୁଣିବ ଶିକାରୀର ପୂର୍ବ ଜନ୍ମର ବୃତ୍ତାନ୍ତ ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ଶଙ୍କର ଭାସନ୍ତି ଶୁଣ ଶୁଣ କାତ୍ୟାୟନୀ, ପୂର୍ବରୁ ଗଢ଼ି ଆସିଛି ଯାହା ବ୍ରହ୍ମ ମୁନିରେ ପ୍ରିୟ।
ଜ୍ଞାନ ଭାଙ୍ଗି ଶୁକ କୁ ଡାକନ୍ତି ରେ ପ୍ରିୟ ସହି।
ଆ ଆରେ ଶୁକ ପକ୍ଷୀ, ଆ ମୋ କୋଳକୁ ଆ।
ହେ ପ୍ରଭୁ ଚତୁରାନନ, ମୋର ପ୍ରଣତି ଘେନ ପ୍ରଭୁ।
କିଏ କିଏ ବାବା ତୁମ୍ଭେ?
ମୁଁ ଗନ୍ଧର୍ବସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବ ସେନ, କିମ୍ପାଇଁ ଆସିଅଛ ମୋର ଏଇ ପୁରେ?
ହେ ପ୍ରଭୁ ଚତୁରାନନ, ମନରେ ମୋର ହୋଇଛି ଆଗ୍ରହ, ଦିଅନ୍ତୁ ଦିଅନ୍ତୁ ଏ ଶୁକ ପକ୍ଷୀଟିକୁ, ଯତ୍ନରେ ପାଳି ରଖିବି ମୁଇଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବ ସେନ, ଯୁଗ ଯୁଗ ପାଳି ରଖିଛି ମୁଇଁ କୁଟୀର ମଧ୍ୟରେ, ତୁମ୍ଭ ଭକ୍ତିରେ ସନ୍ତୁଷ୍ଟ ହେଇ ଦେଉଛି ଶୁକ ପକ୍ଷୀ ଟିକେ। ନିଅ ବାବା ନିଅ, ଆନନ୍ଦ ମନେ।
ନିଅରେ ଗନ୍ଧର୍ବ ତୁହି ଏ ଶୁକ ପକ୍ଷୀକୁ, ଯତ୍ନରେ ପାଳି ରଖିବୁ, ନ ମାରିବୁ ୟାକୁ ରେ। ମୋର କଥା କେବେ ତୁ ନ କରିବୁ ଅନ୍ୟଥାରେ, ମୋର କଥା।
ପକ୍ଷୀ, ଶୁକ ପକ୍ଷୀ, ଥରେ ମୋ ପାଖକୁ ଆ। ଶୁକ ପକ୍ଷୀ, ଶୁକ ପକ୍ଷୀ, ନା! ଏ ମୁଁ କଣ କଲି? ଏ ମୁଁ କଣ କଲି ଠାକୁରେ? ପିତାମହ ବ୍ରହ୍ମା ଦେଇଥିବା ଶୁକ ପକ୍ଷୀଟିକୁ ମୁଁ ମୋ ନିଜ ହସ୍ତରେ ବିନାଶ କଲି। ଯଦି ପିତାମହ ବ୍ରହ୍ମା ଆସି ମତେ ପଚାରନ୍ତି, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି ଠାକୁରେ? ହେ ପ୍ରଭୁ ସୂର୍ଯ୍ୟେଶ୍ୱର, ମତେ ଘୋର ସଙ୍କଟରୁ ପ୍ରଭୁ ରକ୍ଷା କର, ରକ୍ଷା କର,